ଆଜି ବାଜିପାରେ ରତ୍ନଭଣ୍ଡାର ଗନ୍ତିମନ୍ତି ଏସ୍ଓପି ଉପରେ ମୋହର। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଚାଲିছে ମିଟିଂ। ଗନ୍ତିମନ୍ତି ନେଇକରି ଧାର୍ଯ୍ୟ ହୋଇପାରେ ତାରିଖ। ମୁଖ୍ୟମନ୍ତ୍ରୀଙ୍କର ମିଟିଂ ଆଗନୁ ଆଇନ ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ହେଇଥିଲା ସମୀକ୍ଷା। ଫେର ଅଙ୍ଗନବାଡ଼ି କେନ୍ଦ୍ରରେ ଜାତି ପ୍ରଥା ଖାଦ୍ୟ ନେଉ ନାଇଥିବାର କୁନି କୁନି ପିଲା ଆର୍ ଗର୍ଭବତୀ ଦଲିତ ଯୁବତୀ ସହାୟିକା ବୋଲିକରି ନାଇଁ ଆସିବାର କେ ପିଲା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ପଲସାପଡ଼ା କେନ୍ଦ୍ରର ଘଟଣା। ବୁଝାସୁଝା ଆଲୋଚନା ଉତାରୁ ଭିଲ୍ ଫଲସୁନ। ବନେମୁଣ୍ଡା ସେବାଶ୍ରମର 7 ଜଣ ଛାତ୍ର ସେବାଶ୍ରମ କାନ୍ଥି ଡେଗି ପଲେଇଥିଲେ। ବଲାଙ୍ଗୀରେ ଜଣେ ଅଭିଭାବକର ଘରୁ ଉଦ୍ଧାର ହେଲେ ଛାତ୍ର। କେନ୍ କାରଣ ଲାଗି ପଲେଇଥିଲେ ଛାତ୍ର, କାରଣ ଅସ୍ପଷ୍ଟ। ସେବାଶ୍ରମ ଯାଇକରି ପିଲାଙ୍କର ସଙ୍ଗେ କଥା ହେଲେ ପ୍ରଧାନ ଶିକ୍ଷୟିତ୍ରୀ ଆର୍ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ଭଙ୍ଗାଦଦରା ଅବସ୍ଥାନେ ପ୍ରକୃତି ଉଦ୍ୟାନ। ଜଙ୍ଗଲ ଯେନ୍ତା ଦିଶୁଛେ କୋଟି କୋଟି ଟଙ୍କାର ପାର୍କ। ବିଭାଗର ଯତନ ଅଭାବ ଲାଗି ଭୂତକୁଠି ପାଲଟିଛେ ରେଢ଼ାଖୋଲ ପ୍ରକୃତି ଉଦ୍ୟାନ। ଅବସ୍ଥା ବ୍ୟବସ୍ଥା ସବୁ ଖତ। ସଇଲା ଜାଡ଼, ଇହାଦେ ଜାଲିଦେବା ଖରା। ଏବାର 2ନୁ 3 ଦିନ ଭିତରେ ରାଜ୍ୟର କେତେ ଜାଗାନେ 35 ଡିଗ୍ରୀ ପାର କରବା ଟେମ୍ପରେଚର। ସକାଳୁ ଉପକୂଳ ଜିଲ୍ଲାନେ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଗଲାକାଲି ଝାରସୁଗୁଡ଼ାନେ ସବୁନୁ ଜହ 36 ଡିଗ୍ରୀ ସେଲସିୟସ ରେକର୍ଡ ହେଇଥିଲା ତାତି।